ସ୍କୁଲ ଅଫ୍ ମେଡିସିନର ଡକ୍ଟର ଫହିମ ୟୁନୁସଙ୍କ ଲାନସେଟ୍ ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ। ପବନରେ କରୋନା ବ୍ୟାପିଥିବା ନେଇ ଆମେ ଅବଗତ ଅଛୁ। ଡକ୍ଟର ଫହିମ କହିଛନ୍ତି ଯେ କପଡ଼ାର ମାସ୍କ ବ୍ୟବହାର କରିବା ବନ୍ଦ କରିଦିଅନ୍ତୁ। N95 mask ଅବା KN95 mask ଦୁଇଟି କିଣି ଆଣି ଏହାକୁ ବ୍ୟବହାର କରନ୍ତୁ। ଗୋଟିଏ ବ୍ୟବହାର କରିବା ପରେ ଏହାକୁ ପେପର ବ୍ୟାଗରେ ରଖିଦିଅନ୍ତୁ ଏବଂ ଅନ୍ୟକୁ ବ୍ୟବହାର କରନ୍ତୁ। ଏହିଭଳି ଭାବରେ ପ୍ରତି 24 ଘଣ୍ଟାରେ ମାସ୍କ ଚେଞ୍ଜ କରି ସପ୍ତାହ ଯାଏଁ ପିନ୍ଧିପାରିବେ। ପବନରେ କରୋନା ବ୍ୟାପିବାର ମାନେ ଏହା ନୁହେଁ ଯେ ବାୟୁ ସଂକ୍ରମିତ ହୋଇଯାଇଛି। ଏହାର ଅର୍ଥ ଏହା ଯେ ଏହା ବାୟୁରେ ଭାଇରସ ରହିପାରେ। ବିନା ମାସ୍କ ବ୍ୟବହାରରେ କେବଳ ସାମାଜିକ ଦୂରତ୍ୱ ରକ୍ଷା କରିବା ଦ୍ୱାରା ଏବେ ମଧ୍ୟ ପାର୍କ ଏବଂ ସମୁଦ୍ର କୂଳକୁ ଯାଇହେବ। ଫହିମ କହିଛନ୍ତି ଯେ ଲୋକେ ଯଦି କିଛି ନିୟମର ପାଳନ କରନ୍ତି, ତେବେ ସେମାନେ ଘରେ ହିଁ ଠିକ୍ ଭାବରେ ରହିବା ଦ୍ୱାରା 80ରୁ 90% ଲୋକ ଠିକ୍ ହୋଇଯାଇଥାନ୍ତି। କୁମ୍ଭମେଳାରୁ ଫେରିଲେ କ୍ୱାରେଣ୍ଟାଇନ୍। ଦେଶରେ କରୋନାର ସୁପର ସ୍ପ୍ରେଡର ହୋଇପାରନ୍ତି କୁମ୍ଭମେଳା ଫେରନ୍ତା। କୁମ୍ଭମେଳା ଫେରନ୍ତାଙ୍କୁ ନେଇ ଏବେ ଦେଶରେ ଚିନ୍ତା ବଢ଼ିଛି। ବିଭିନ୍ନ ରାଜ୍ୟ ସରକାର ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। କୁମ୍ଭମେଳା ଫେରନ୍ତାଙ୍କ ଟେଷ୍ଟିଂ ସହ କ୍ୱାରେଣ୍ଟାଇନ୍ କରାଯାଇଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା ଓ ପରେ ଦିଲ୍ଲୀ ସରକାର ବି କୁମ୍ଭମେଳାରୁ ଫେରୁଥିବା ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ପୁଣି କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। ଛତିଶଗଡ଼ ରାୟପୁରସ୍ଥିତ ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗି 5 ଜଣଙ୍କ ମୃତ୍ୟୁ ଘଟିଛି। ଭୟଙ୍କର ହେଲାଣି କରୋନା ସ୍ଥିତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 3664 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2127 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 1537 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। କରୋନା ନେଲା ପୁଣି ଜୀବନ। 24 ଘଣ୍ଟା ମଧ୍ୟରେ 30ଟି ଜିଲ୍ଲାରୁ 36,064 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ପୁଣି କରୋନାର ଦ୍ୱିତୀୟ ଲହରୀ ବଢ଼ି ଚାଲିଛି ଓ ବହୁ ଧାର୍ମିକ ପୀଠରେ କରୋନା ନିଜ କାୟା ମେଲାଇବାରୁ ପୁଣି ଥରେ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ହେବା ଆରମ୍ଭ ହୋଇଛି। ପ୍ରସିଦ୍ଧ ଆରଡ଼ି ପୀଠ ବା ବାବା ଆଖଣ୍ଡଳମଣି ମନ୍ଦିରରେ ଗତ ଗୁରୁବାର ଦିନ ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ ହେବା ପରେ ସାମୂହିକ ଭାବରେ ବାବାଙ୍କ ମନ୍ଦିରକୁ ବନ୍ଦ କରି ଦିଆଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ସରିବା ପରେ ଓ ମନ୍ଦିର ପରିସରକୁ ଭଲ ଭାବରେ ସାନିଟାଇଜେସନ କରିବା ପରେ ଦୀର୍ଘ 60 ଘଣ୍ଟା ପରେ ପୁଣି ବାବା ଆଖଣ୍ଡଳମଣି ପୀଠ ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ରହିବା ବେଳେ ପୁରା ରାଜ୍ୟରେ କରୋନାର ଏହି ଦ୍ୱିତୀୟ ଲହର ପୁଣି ଥରେ ତାଣ୍ଡବ କରିବା ଆରମ୍ଭ କରିଛି। ଏହାରି ମଧ୍ୟରେ ଭଦ୍ରକ ଜିଲ୍ଲାରେ ମଧ୍ୟ କଟକଣାକୁ କଡ଼ାକଡ଼ି କରାଯାଇଛି ଓ ରାତ୍ରିକାଳୀନ କର୍ଫ୍ୟୁ ଓ ସମସ୍ତ କଟକଣାକୁ ମାନିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଜନସାଧାରଣଙ୍କୁ ସଚେତନ କରାଯାଉଛି। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇବେ ନିଶ୍ଚୟ।